ଆଜି ଆମେ ଯାଦୁପେଡ଼ି ବିଷୟରେ କିଛିଟା ଜାଣିବା। ତ ଦେଖ ପିଲେ, ଏଇଟା କଣ? ଡମ୍ବରୁ। କିଏ କିଏ ବଜାନ୍ତି? କୋଉ ଦେବତା? ଶିବ ଠାକୁର। କେମିତି ବାଜେ ଦେଖ, ଭଲ ଲାଗୁଛି? ବାଦ୍ୟଯନ୍ତ୍ର ଉପରେ କିଛି ଜ୍ଞାନ ପାଇବା ତ? ଇଏ ହେଲା କଣ? ଡମ୍ବରୁ ଆମେ ବଜାଉଥିଲେ, ଜାଣୁଛନ୍ତି। ଏଠି ଦିଟା ଅଛି ଏବଂ ଦିଟା ପାର୍ଶ୍ୱ ରହିଛି। ଏହାର ଧ୍ୱନି ଆମକୁ କେମିତି ଲାଗୁଛି କହିବେ ସମସ୍ତେ। ଭିନ୍ନ ଭିନ୍ନ ଧ୍ୱନି ଦେଇଛି। ଏବଂ ଆମ ପାଖରେ ଗୋଟେ ବଂଶୀ ମଧ୍ୟ ଅଛି। ବଂଶୀ ଦେଖିପାରୁଛ? ବଂଶୀ ଭଗବାନ ଶ୍ରୀକୃଷ୍ଣ ବଜାନ୍ତି, ନୁହେଁ କି? ଏବଂ ଆହୁରି କିଛି ଜିନିଷ ଅଛି, ମୁଁ ଦେବି। ତ ପ୍ରଥମେ ଆମେ ଡମ୍ବରୁ ବିଷୟରେ ଜାଣିବା। ଦେଖ, ଡମ୍ବରୁ ଇଏ କେମିତି ବଜାଉଛନ୍ତି ଆମେ ଶୁଣିବା। 1, 2, 3, start. Okay, ଜୋରସେ ବଜେଇବା, ତାଳି ପିଲେ। ଓକେ, ସିଟ୍ ଡାଉନ୍। ଯଦି ଠିକ ସେ ବଜେଇଲା ପିଲେ, ତାଳି ଦେବା। ଓକେ। ଆଉ ତମ ଦଳର କିଏ ଡମ୍ବରୁ ବଜେଇ ପାରିବ? ଓକେ, ଓକେ, ଦେଖିବା, ସେ ଡମ୍ବରୁ ଯଦି ଭଲସେ ବଜାଉଛନ୍ତି ତାଙ୍କୁ ତାଳି ଦେବା ପିଲେ। ଓକେ, ଷ୍ଟାର୍ଟ ନାଉ। ବାଦ୍ୟଯନ୍ତ୍ର ନୁହଁ କି? ଆମେ ଏଇ ଯୋଉ ଡମ୍ବରୁର ଶବ୍ଦ ଧ୍ୱନି ଆମେ ଜାଣୁଛନ୍ତି, ଆମେ ଏଇଟା ବି ତିଆରି କରିପାରିବା କି ନାହିଁ? ଛୋଟ ଛୋଟ ଆକାରରେ କରିପାରିବା। ତମ ଗ୍ରୁପ କିଏ ଡମ୍ବରୁ ବଜେଇ ପାରିବା? ହାତ ଦେଖା। ଓକେ, ତାଳି ପିଲେ, ତାଳି ତାଳି। ବଂଶୀରେ କିଛି କଣା ରହିଛି। ବଂଶୀ ସମସ୍ତେ ଦେଖିଥିବ, ବିଭିନ୍ନ ଜାଗାରେ ଅଛି। ଭଗବାନ କୃଷ୍ଣ ବଂଶୀ ଧରିଥାନ୍ତି, ଧରିଥାନ୍ତି ତ? ବଂଶୀ ଆଉ ଡମ୍ବରୁ ଭିନ୍ନ ଭିନ୍ନ ଶବ୍ଦ ସୃଷ୍ଟି କରୁଥିବା ବାଦ୍ୟଯନ୍ତ୍ର କି ନୁହେଁ? ବଂଶୀର ସ୍ୱର, ବଂଶୀର ତାର ବିଭିନ୍ନ କଣା ରହିଛି ପିଲେ। ଏଇ କଣାକୁ କଣ୍ଟ୍ରୋଲ କରିବା ପାଇଁ ରଖାଯାଇଥାଏ। ପୁଣି ଆଉ ଥରେ ଶୁଣିବା। ଇଏ ଶବ୍ଦ ଅଲଗା କରୁଛି ନା ନାହିଁ? ଦେଖିବା, ବଜେଇବି। ହସିବାନି। ଡାକିବ ମତେ ଦୁଃଖୀ ଧନ। ଓକେ, କିଏ ବଜେଇବ ଗୀତ ଗାଇକି? ଶୁଭମ ସାହୁଙ୍କୁ ଆମେ ଦେବା। ଶୁଭମ ସାହୁ କିଏ ଠିଆ ହେବା? ସେ ଏଠି ଗୀତ ଗାଇକି ଏଥିରେ ବାଦ୍ୟ ଯନ୍ତ୍ରରେ ବଜେଇବେ ଖଞ୍ଜଣି। ଆମେ ସମସ୍ତେ ଠିଆ ହେବା। ତାଳି। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ। ଦେଖିଲେ, ପ୍ରଥମେ ଦେଖିଲେ ଡମ୍ବରୁ, ଦେଖିଲେ ଡମ୍ବରୁ ବଜେଇଲେ ଆମେ, ତାର ଶବ୍ଦ ଅଲଗା ଥିଲା ଏବଂ ବଂଶୀର ଶବ୍ଦ ମଧ୍ୟ ଭିନ୍ନ ତାଠାରୁ ଥିଲା ଏବଂ ଏଇ ଯୋଉ ଖଞ୍ଜଣି ରହିଛି ତାର ଶବ୍ଦ ମଧ୍ୟ ଅନ୍ୟ ଦୁଇଟି ଯନ୍ତ୍ର ଠାରୁ ବା ବାଦ୍ୟ ଯନ୍ତ୍ର ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ବସିବା। ତ ପିଲେ, ଆମେ ଏଇଥିରୁ ଆଜି ସଙ୍ଗୀତ ଶିକ୍ଷାରେ ବା ସଙ୍ଗୀତରେ ବିଭିନ୍ନ ଜିନିଷ ରହିଛି, ଯେମିତି ତମର ଡମ୍ବରୁ, ବଂଶୀ, ଆହୁରି ବହୁତ ଜିନିଷ ରହିଛି। ହାରମୋନିୟମ ନାଁ ଶୁଣିଛେ ପିଲେ? ହାରମୋନିୟମ ଏମିତି ଧରିକି ବଜାନ୍ତି, ତାକୁ ମଧ୍ୟ ଦେଖିବା ଫଟୋ ଭିଡିଓ ମାଧ୍ୟମରେ। ତ ଇଏ ଥିଲା କଣ? ଓକେ, ତାଳି।
ବଂଶୀ କିଏ ବଜାଇ ଜାଣିଲେ, ବଂଶୀ ବଜେଇବା ଜାଣିଲେ ଏବଂ ଆଉ କଣ ଜାଣିଲେ? ଖଞ୍ଜଣି ମଧ୍ୟ ଜାଣିଲେ। ଠିକ ଅଛି, ଆଜିର ଏଇ ଯୋଉ ଯାଦୁପେଡ଼ି ଭିତରେ ଯାହା ଯୋଉ ପ୍ରଥମ ତିନୋଟି ଜିନିଷ ଆମେ ଦେଖିଲେ, ପୁଣି ଆଉ ଗୋଟେ କ୍ଲାସରେ କେବେ ପୁଣି ଆଉ ଯାଦୁପେଡ଼ିରେ ଆଉ କଣ କଣ ଜିନିଷ ଅଛି, ତାକୁ ଆମେ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆଣିବି। ତାପରେ ଆମେ କିଛି କିଛି ତଥ୍ୟ, ନୂଆ ନୂଆ ତଥ୍ୟ ପାଉଛନ୍ତି। ପ୍ରଥମେ ବଂଶୀ ଆଉ ଡମ୍ବରୁ ଆଉ ଗୋଟେ ରହିଲା ଆମର ଖଞ୍ଜଣି ବିଷୟରେ ଜାଣିଲେ। ତ ଆଜି ଏଥିରେ ଆମେ ଏଇ ପ୍ରୋଗ୍ରାମଟି ଏଇଠି ରଖିବା।